ବୋଲି ଖବର ପାଇଲି।
ଦେଖିବା ରହ, ମୁଁ ଟିକେ କହୁଛି ଟିକେ, ଏଠି ସବୁ ଆସିଛନ୍ତି ମିଡ଼ିଆ ବାଲା।
ତା ମା ମରିଗଲାଣି 2 ବର୍ଷ ହେଲାଣି। ମୁଁ ଏଠି 88 ବର୍ଷର ବୟସର ବୁଢ଼ା ବସିଛି, ମୋ ପୁଅ ମରିଗଲା।
କିଛି କହିଥିଲେ କି?
ଯେତେବେଳେ ଡିପ୍ରେସନ୍ ତ ଏ କଲେକ୍ଟରଙ୍କ ଛାଡ଼ୁନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସ୍ତ୍ରୀ, ତା ଛୁଆ ଉଦଳାରେ ଥାଆନ୍ତି। ତା ସ୍ତ୍ରୀ ଚାକିରି କରିବାକୁ ଯାଏ, ସେ ଗୋଟେ ଜାଗାକୁ ଲାବଣ୍ୟ ଦେଇପୁର ଗୋଟେ ଯାଏ ସେ ଇଏ, ଆଉ ସିଏ ମା ପୁଅ ସେଠି ଥାଆନ୍ତି। ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରେନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି, ଇଏ କରିନି। ଏଇ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି।
ଡିପ୍ରେସନରେ ଥିଲେ ଆଜ୍ଞା?
ହଁ, ଡିପ୍ରେସନ୍। ତା ଭାଇ, ତା ବଡ଼ ଭାଇ ତାକୁ କହିଲା, ତୁ ଗୋଟେ ରେଡ଼ିଓ ଫେଡ଼ିଓ ଟିଭି କିଣୁନୁ, ଟିଭି କିଣିକିରି ରାତିରେ ଟିକେ ଦେଖିବୁ କି ଇଏ କରିବୁ, ଆଉ ଘରଟା ତୁ ଏକୁଟିଆଟା ଶୋଉଛୁ, ଇଏ କରୁଛୁ।
ଆପଣ ଆଉ କଥା ହେଇଥିଲେ କେବେ?
ମୁଁ କଥା ପରଦିନ ହେଇଥିଲି। ସେ କହିଲେ, ବାପା, ରାତି ବେଳକୁ କଥା ହେବ, ସକାଳେ ତ ମୋତେ ବହୁତ କାମ ପଡ଼ୁଛି, ମୁଁ ବାହାରି ପଡ଼ୁଛି, ଆଉ ମୁଁ ଯାଇପାରୁନି, କଥା ହେଇପାରୁନି, ରାତି ବେଳକୁ କଥା ହେବ। ସିଏ ଆପେ ସୁଅମୋଟ ଏଇ ପରଦିନ ମଧ୍ୟ ମୋତେ କଥା ହେଇଥିଲା ରାତି 9ଟା ଖଣ୍ଡେ ବେଳେ।
କ'ଣ କହୁଥିଲେ? ପ୍ରେସର ମାନେ ଆଉ କ'ଣ କାମ ପ୍ରେସର ଥିଲା କିଛି?
ନା, ପ୍ରେସର କାମ ତ ସେ କିଛି ସେମିତି କିଛି କୁହେନି ମୋତେ। ସେ କହୁଥିଲା ଯେ ତା ଫ୍ୟାମିଲି ଏଠି ଅଛନ୍ତି, ଫ୍ୟାମିଲି ତ ଯାଇଥିଲେ ବି, ତା ସ୍ତ୍ରୀ ଛୁଆ ଛୁଟିରେ ଯାଇଥିଲେ ସେଠିକି। ମୁଁ ତୁମେ ଏଠିକି ଆସିବା ଦରକାର ନାହିଁ, ସେଇଠିକି ଯାଅ। ଉଦଳାରୁ କଟକ ଯାଉଛି, ଭୁବନେଶ୍ୱର ଯେଉଁ ବସ୍ ଯାଉଛି, ସେଇ ବସ୍ରେ ଗଲେ ମାର୍କଣା ଛକରେ ଓହ୍ଲେଇ ପଡ଼ିକି ଯିବାକୁ ପଡ଼ିବ। ଏଇଠୁ ଅଳ୍ପ ବାଟ, ଏଇ ଇଏ ପର୍ଯ୍ୟନ୍ତ ହେବ।
ହଁ ପରା, ସେଇ କିଛି କିଛି ନାହିଁ, ଡିପ୍ରେସନ ତାଙ୍କୁ ଲାଗୁଛି, ସେମିତି ଡିପ୍ରେସନ ହିଁ ଥିଲା।
ସେ ଛକ ଏ ଡିପ୍ରେସନ୍ ହେଇକିରି ତୁ ଏମିତି ତ 2.5 ବର୍ଷ ଚାକିରି ଅଛି, ତୁ ଦରଖାସ୍ତ ଗୋଟେ ଫିଙ୍ଗି ଦେଇକି ପଳେଇ ଆଇଲୁନି।
ତମେ ଏମିତି କରିବ ନା।
ତୁ ଯଦି ଚାକିରି ନ କରିବୁ, ତୋତେ କେଉଁଠି ବଦଳି କରିଥାନ୍ତେ?
ହଁ, ବହୁତ କାମ।
ତୁ 2.5 ବର୍ଷ ଛୁଟିରେ କଟେଇ ଦେଇଥାନ୍ତୁ, କ'ଣ ହେଉଛି?
ନାଇଁ, ଅଫ୍ ହେଇଯିବ।
ହଁ, ଯାଇଛନ୍ତି ସବୁ, ଇଏ ମାନେ ଗଲେଣି, ଟିଟୋ ଭାଇ ସାଙ୍ଗ ଆଉ ଇଏ ଯାଇଛନ୍ତି।
କେତେ ବର୍ଷ ଚାକିରି ଥିଲା କି ଆଉ?
ଆଉ 2.5 ବର୍ଷ ଥିଲା, 2 ଜୁନ୍ 30ରେ ରିଟାୟାର କରିଥାନ୍ତା, 26 ଜୁନ୍ 30ରେ ରିଟାୟାର କରିଥାନ୍ତା।
ହଉ ତାହେଲେ ମୁଁ ପରେ କଥା ହେବି। କାହାକୁ? ମାମୁଁଙ୍କୁ, ମାମୁଁ କଥା ହେଇଛି।
ଏତେ ସିନସିୟର, ଏତେ ଇଏ କାମ କରିବାରେ ଏଠିକା କଲେକ୍ଟର ତାକୁ ବହୁତ ଭଲ ପାଆନ୍ତି। କହିଲେ ସେ ମହାନ୍ତିକି ଡାକ, ସବୁ କାମରେ ତାକୁ ଇଏ କରନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ଏଇଠି ଥିଲା, ତାପରେ ଉଦଳାର ଇଏ ଥିଲା, ସବ୍ ରେଜିଷ୍ଟର ଥିଲା, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟର, ତାପରେ ଗୋପବନ୍ଧୁ ନଗରର ତହସିଲଦାର ଥିଲା। ଆଉ ଏଇସବୁ ଏଇ ଜିଲ୍ଲାର 4-5 ବର୍ଷ ରହିଥିବାରୁ ତାଙ୍କର ଇଲେକ୍ସନ୍ ଯୋଗୁଁ ସବୁ ଜିଲ୍ଲା ପାର କରିଦେଉଛନ୍ତି, ସେଇ ହିସାବରେ ତାକୁ ଦେଇଥିଲେ ବିଡ଼ିଓ କରିକିରି ଏଠି ଚେଷ୍ଟା କରିକି ତାର ହେଇଥିଲା।